ଦର୍ଶକ ବନ୍ଧୁ, ସବୁ ଦେଶର ଏକ ପରିଚୟ ଥାଏ। କିଛି ଦେଶ ମହାନ ହେଇଥାଏ ଯେମିତି ଭାରତ, ଆଉ କିଛି ଦେଶ ଟେକ୍ନୋଲୋଜିରେ ଆଗରେ ଥାଏ ଯେମିତି ଜାପାନ, ଆଉ କିଛି ଦେଶ ଏମିତି ହେଇଥାଏ କି ଯାହାର ମହାନତା ଆଉ ଟେକ୍ନୋଲୋଜିରେ କିଛି ଯାଏ ଆସେ ନଥାଏ। ଏହି ଦେଶ ନିଜର ଅଜବ ଗଜବ ନିୟମ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି, ଯେମିତିକି ଫ୍ରାନ୍ସ। ଏହି ଦେଶର ସବୁଠୁ ସୁନ୍ଦରତା ସେଠାକାର ସୁନ୍ଦର ସୁନ୍ଦର ଝିଅମାନଙ୍କୁ ହିଁ ଦେଇଦେଇଛି, ଯାହାର ଫାଇଦା ଫ୍ରାନ୍ସର ପୁରୁଷମାନେ ବହୁତ ଉଠାଉଛନ୍ତି। ତ ଆଜି ଏହି ଭିଡ଼ିଓରେ ଆମେ ଫ୍ରାନ୍ସର କିଛି ଅଜବ ନିୟମ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯାହାକୁ ଶୁଣିଲା ପରେ ଆଉ ଦେଖିଲା ପରେ ଆପଣ ଆଖି ଆଉ କାନ ଉପରେ ବିଶ୍ୱାସ କରିପାରିବେନି। ଏହା ସବୁ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତ ଦର୍ଶକ ବନ୍ଧୁ, ଫ୍ରାନ୍ସ ଏକ ବହୁତ ସୁନ୍ଦର ଦେଶ ଅଟେ। ଏଠାକାର ସୁନ୍ଦରତା ଏଠାକାର ସବୁ ଜିନିଷରେ ଆପଣଙ୍କୁ ଦେଖିବାକୁ ମିଳିଯିବ, ତାହା ଏଠାକାର ଏଫିଲ୍ ଟାୱାର ହଉ ବା ଏଠାକାର ସୁନ୍ଦର ସୁନ୍ଦର ଝିଅ। ଏଠାକାର ଝିଅମାନେ ଏଠାକାରେ ରହୁଥିବା ପୁଅମାନଙ୍କୁ ନିଜର ରୂପ ଓ ଯୌବନରେ ଦିୱାନା କରି ରଖିଛନ୍ତି। ଏଠାର ପୁଅମାନେ ବି ଏଥିପାଇଁ ନିଜ କଣ୍ଟ୍ରୋଲରେ ନାହାନ୍ତି। ଏମାନେ ଏଠିକାର ଝିଅମାନଙ୍କ କଥାରେ ଉଠ ବସ ହୁଅନ୍ତି ଓ ସେମାନେ ଶାରୀରିକ ସମ୍ପର୍କ ବି ରଖନ୍ତି, ଯେଉଁଥିପାଇଁ ଏଠାରେ ସବୁଠାରୁ ବେଶୀ ଅନୱାଣ୍ଟେଡ୍ ପ୍ରେଗନେନ୍ସି ବି ଦେଖିବାକୁ ମିଳିଥାଏ। ଏଠାରେ ଏମିତି ବି ହେଇଥାଏ, ଏଠାକାର ପିଲାମାନଙ୍କୁ ତାଙ୍କର ବାପାଙ୍କ ନାଁ ବି ପତା ନଥାଏ, କାହିଁକିନା ଏଠାକାର କପଲମାନେ ବିବାହ ପୂର୍ବରୁ ଲିଭ୍-ଇନ୍ରେ ରୁହନ୍ତି। ଏଠାରେ ଝିଅ ଅନେକ ପୁଅଙ୍କ ସହ ଶାରୀରିକ ସମ୍ପର୍କ ରଖିଥାନ୍ତି, ଏଇଥିପାଇଁ ପିଲା କାହାର ତାହା ଜାଣିବା ଅସୁବିଧା ହେଇଥାଏ। ବନ୍ଧୁଗଣ, ଏବେ ଆମେ ଯାହା କହିବାକୁ ଯାଉଛୁ ଏହା ହିଁ ଏଠାକାର ଝିଅମାନଙ୍କୁ ଫ୍ରିଡମ୍ ଦେଇଛି। ଦିନ ଥିଲା ଏଠାକାର ଝିଅ ତାଙ୍କ ସ୍ୱାମୀଙ୍କ ବିନା ଅନୁମତିରେ ପାସପୋର୍ଟ ବନେଇ ପାରୁନଥିଲେ, ବ୍ୟାଙ୍କ ଆକାଉଣ୍ଟ ବି ଖୋଲି ପାରୁନଥିଲେ ଓ କୋଉଠିକୁ ଜବ୍ ପାଇଁ ବି ଯାଇପାରୁନଥିଲେ। ହେଲେ 1965ରେ ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ ସେଠାକାର ଝିଅମାନଙ୍କ ଉପରୁ ଏହି ରୁଲ୍ ପ୍ରତ୍ୟାହାର କରିନେଲେ। ଆଉ ଏହାପରେ ଫ୍ରାନ୍ସର ଝିଅମାନେ ନିଜର ସୁନ୍ଦରତା ଓ ହଟନେସ୍ ପାଇଁ ଚର୍ଚ୍ଚାରେ ଥାନ୍ତି। ଏଠାରେ ହୋଟେଲରେ ଏକ ଅଜବ ରୁଲ୍ ଦେଖିବାକୁ ମିଳେ। ଯଦି ଆପଣ ସେଠି ହୋଟେଲକୁ ଯାଆନ୍ତି ତ ଆପଣଙ୍କୁ "Hello, hi, please, how are you" ଏସବୁର ବ୍ୟବହାର ନ ଚାହୁଁଥିଲେ ବି ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣ ଏଠି ନିଜକୁ ସାଧୁ ଭଳି ବ୍ୟବହାର କରିବେ ଓ ସମ୍ମାନର ସହ କଥା ହେବେ ତ ଆପଣଙ୍କୁ ଦୁଇଟି ଫାଇଦା ମିଳିବ। ପ୍ରଥମତଃ, ସେମାନେ ବି ଆପଣଙ୍କ ସହ ପୋଲାଇଟଲି କଥା ହେବେ ଓ ଭଲ ବ୍ୟବହାର କରିବେ। ଆଉ ଦ୍ୱିତୀୟତଃ, ସେମାନେ ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ ବି ଦେବେ, ଯାହା ସେଠାରେ ଟୁରିଷ୍ଟମାନଙ୍କୁ ଦିଆଯାଏ। ଆଉ ଯଦି ଆପଣ ଚୁପଚାପ ରହିବେ ତ ଏଠାର ହୋଟେଲର ଦରକାର ଠାରୁ ବି ଅଧିକ ପଇସା ଦେବାକୁ ପଡ଼ିବ, ଯାହାକି ସତରେ ଏକ ଅଜବ କଥା। ଫ୍ରାନ୍ସରେ କେବଳ ଅଜବ ଆଉ ପାଗଳାମି ନିୟମ ଚାଲେନି, ଏଠାରେ କିଛି ଭଲ ଓ ଉପକାରୀ ନିୟମ ବି ଲାଗୁ କରାଯାଇଛି। ଫ୍ରାନ୍ସର ଗଭର୍ଣ୍ଣମେଣ୍ଟ ହୋଟେଲ ଆଉ ରେଷ୍ଟୁରାଣ୍ଟ ପାଇଁ ଏକ ରୁଲ୍ ଆଣିଛନ୍ତି, ଯେଉଁଥିରେ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ବଳକା ଖାଇବାକୁ ଫୋପାଡ଼ିବେ ନାହିଁ, ଆଉ ଯେଉଁ ଖାଇବା ବଳି ଯାଇଥିବ ତାକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ଫ୍ରାନ୍ସ ବିଷୟରେ ଆଉ ଏକ କଥା ଯାହା ଶୁଣି ଆପଣ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ଫ୍ରାନ୍ସରେ 10th କ୍ଲାସ୍ରେ ପହଞ୍ଚିବା ମାତ୍ରେ ପୁଅ ଆଉ ଝିଅ ଉଭୟଙ୍କୁ ସେକ୍ସ ବିଷୟରେ ଡିଟେଲ୍ସ କୁହାଯାଇଥାଏ। ଆଉ ଏଠାରେ ଏକ ସବଜେକ୍ଟ ବି ରହିଥାଏ, ଯାହାକୁ ଏଠାକାର ଷ୍ଟୁଡେଣ୍ଟକୁ ନେବା କମ୍ପଲସରି ରହିଥାଏ। ଆପଣଙ୍କୁ ଜଣାଇବା ପାଇଁ କହିଦେଉଛି କି ଫ୍ରାନ୍ସର 90% ସ୍କୁଲରେ କଣ୍ଡୋମ ପାଇଁ ଭେଣ୍ଡିଂ ମେସିନ୍ ଲଗାଯାଇଥାଏ। ଏହା ଉପରେ ଫ୍ରାନ୍ସ ଗଭର୍ଣ୍ଣମେଣ୍ଟର କହିବା କଥା କି ସ୍କୁଲରେ ଏହି ଭେଣ୍ଡିଂ ମେସିନ୍ ଏଇଥିପାଇଁ ଲଗାଯାଇଛି କି ସ୍କୁଲରେ ପଢ଼ୁଥିବା ଷ୍ଟୁଡେଣ୍ଟ ଯେମିତି ସେଫଲି ସେକ୍ସ କରିପାରିବେ, ଆଉ ସ୍କୁଲରେ ପଢ଼ୁଥିବା ଫିମେଲ ଷ୍ଟୁଡେଣ୍ଟକୁ ଯେମିତି ଅନୱାଣ୍ଟେଡ୍ ପ୍ରେଗନେନ୍ସିର ଡର ନ ରହିବ। ଯେଉଁ ଦେଶର ସ୍କୁଲରେ ଏହିଭଳି ଶିକ୍ଷା ଦିଆଯାଉଛି, ସେହି ଦେଶର ଯୁବକ ବଡ଼ ହେଇ ବଡ଼ ହେଇ କେଉଁ ଭଳି ହେବେ ତାହା ଆପଣ ଏହି କଥାରୁ ଅନୁମାନ କରିପାରୁଥିବେ। ଫ୍ରାନ୍ସ ଏବେ ଦୁନିଆର ଏକମାତ୍ର ଦେଶ ଅଟେ ଯେଉଁଠି ଯୁବକ ଆଉ ଯୁବତୀମାନେ କାର ଆଉ ରାସ୍ତାରେ ମଧ୍ୟ ସେକ୍ସ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଫ୍ରାନ୍ସର ଏହି ସବୁ ରୁଲ୍ ଉପରେ ଆପଣଙ୍କ ମତ କ'ଣ ରହିଛି ତାହା କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।